ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। Welcome to my channel ଅକିରଶ୍ମି। ତ ଫ୍ରେଣ୍ଡସ୍, ଏବେ ବାଜିଗଲାଣି 12ଟା 15। ମୁଁ ଭାବୁଥିଲି ଆଜି ମୁଁ ଭିଡ଼ିଓ କରିବାର କୌଣସି ମୋର ମନ ନଥିଲା। ଫିର୍ ବି ମାନେ ଆଜି ଯେହେତୁ ଆଜି ଗୋଟେ ଭଲ କାମଟେ କରୁଛି, ଭଲ କାମ କରୁଛି ମାନେ ଆପଣ ଦେଖନ୍ତୁ, ଦୁନିଆ ଅସନା ହେଇଥିଲା ମୋର ଥାକ, ତାକୁ ଆଜି ସଜାଡ଼ୁଛି। ଆଉ ଆପଣ ଖାଲି ଦେଖନ୍ତୁ ଜିନିଷପତ୍ର କେମିତି ସବୁ ମେଲିକି ପଡ଼ିଛି। ଚାଲ, ଜିନିଷପତ୍ର ସବୁ ଖେଳା ହେଇକି କେମିତି ପଡ଼ିଛି। ଆଉ ଏଗୁଡ଼ାକ ସବୁ ଥାକରେ ଟିକେ ମୁଁ ପକେଇବି ଏବେ, ମାନେ ଏଠି ପେପର୍ ପକେଇବି ଆଉ ସବୁ ଜିନିଷ ଗୁଡ଼ା ସଜେଇବି। ତାକୁ ସବୁ କାଢ଼ିଛି ହେଇ ଯେତିକି ମେକଅପ୍ ଜିନିଷ ଦେଖନ୍ତୁ ମୋର ସବୁ ଏଇଠି ହେଇ ପଡ଼ିଛି। ଦେଖନ୍ତୁ, ସବୁ ଥାକ ଭିତରେ ସବୁ ଜିନିଷପତ୍ର ଥିଲା। ମୁଁ ବି ଅଧେ ଜିନିଷ ଜାଣିନି, ସବୁ ଅଛି। ଆଉ ଗୋଟେ ଜିନିଷ ଦେଖନ୍ତୁ, ଚୁଡ଼ି ଷ୍ଟାଣ୍ଡଟା ମୋର କେତେ ଅସନା ହେଇଛି। ଆକ୍ଚୁଆଲି ନା ମୁଁ ଫ୍ରେଣ୍ଡସ୍ କରିପାରେନି ଏଗୁଡ଼ାକ, ଧୂଳି କାମ କଲେ ମୋତେ ଡଷ୍ଟ ଆଲର୍ଜି ଅଛି, ତ ମୋ ଅବସ୍ଥା ବହୁତ ଖରାପ ହେଇଯାଏ। ସେଥିପାଇଁ କିଛି କରିପାରେନି, ଧୂଳି ଧୂଳା ସଫା କରିପାରେନି। ଏଇଟା ମୋ ଭଉଣୀର ହଜବେଣ୍ଡ ଦେଇଥିଲେ ଅକିକୁ ଗିଫ୍ଟ। ତ ସିଏ ଦେଖନ୍ତୁ କେମିତିକା ହେଇଛି ଧୂଳି ହେଇକି। ତାକୁ ଟିକେ ପରିଷ୍କାର କରିକି ଏବେ ଟିକେ ତା କାନ୍ଥରେ ଲଗେଇବି ଭାବୁଛି। ଆଉ ଟେଡ଼ି ବି ବହୁତ ଅସନା ହେଇଛି, ତାକୁ ଟିକେ ସଫା କରିବି, ଯେହେତୁ ଦୁର୍ଗା ପୂଜା ଆଇଲାଣି। ଆଉ ଏ କଣ ଫଣ ବି ବହୁତ ଅସନା ହେଇଛି, ତାକୁ ଟିକେ ସବୁ ସଜେଇବି ଏବେ। ଆଉ ଉପରେ ବି ବହୁତ ଅସନା ହେଇଛି, ତାକୁ ବି ସବୁ କାଢ଼ିକି ସଜେଇବି। ଆଉ ଫ୍ରେଣ୍ଡସ୍, ଆମର ଯେଉଁ ସାଇଡ଼୍ ଘର ଝିଅ, ସେ ସବୁ ଆସିକି ମୋତେ ହେଲ୍ପ କଲା। କହିଲେ, ଦୁନିଆ ଅସନା କରିକି ଡ୍ରେସ୍ ପତ୍ର ପକେଇଛ, ଚାଲ ସବୁ ସଜେଇଦେବା। ତ ଆସିକି ସେ ମୋତେ ଟିକେ ବସେ, ମୋ ପାଖରେ ବସିକି କଥା କୁହେ। ଆଉ ଯେହେତୁ ସେ ଏକୁଟିଆ ହେଇଯାଏ, ମୁଁ ବି ଏକୁଟିଆ ହେଇଯାଏ, ଦୁଇ ଜଣ ବସିକି କଥା କହୁ। ଆଉ ସବୁ ମୋତେ ହେଲ୍ପ କଲା, ମୁଁ ସଜେଇ ଦେଇଛି ଏଗୁଡ଼ା ସବୁ। ଏଇଟା ସବୁ ସଜେଇ ଦେଇକି ଯାଇଛି, ମାନେ ସିଏ ସଜେଇଛି, ମୁଁ ବି ସଜେଇଛି, ଆଉ ଦୁଇ ଜଣ ବସିକି ସଜଉଥିଲୁ। ଆଉ ଏପଟେ ମୋର ସବୁ ଶାଢ଼ୀ। ଏଇଟା ଆକ୍ଚୁଆଲି ମୋ ବାହାଘର ଶାଢ଼ୀ ଏଇଟା ଫ୍ରେଣ୍ଡସ୍। ମାନେ ଏଇ ପାଟଟା ପିନ୍ଧିଥିଲି ମୋ ବାହାଘରରେ। ଆଉ ଏଇଟା ସ୍ୱାଇଁ ବାବୁ ଘର ଦେଇଥିଲେ, ମାନେ ଯେଉଁ ଘୁରା ଫେରାରେ ଆସିଲା ବେଳେ ସ୍ୱାଇଁ ବାବୁ ଏଇଟା ଦେଇଥିଲେ। ଆଉ ତ ଶାଢ଼ୀ ଏମିତି ନର୍ମାଲ୍ ଶାଢ଼ୀ, ମୋର ବେଶୀ ହେଭି ଶାଢ଼ୀ ମୁଁ ପିନ୍ଧେନି। ଏଇଠି ଶାଢ଼ୀ ହେଇ ଏତିକି। ଆଉ ଏପଟେ ସବୁ କଟନ୍ ଶାଢ଼ୀ ରହିଛି। ଏଠି ଆକ୍ଚୁଆଲି ଅକିର ରହିଛି। ଅକିର ବହୁତ କମ୍ ସାର୍ଟ ସେପଟେ ସବୁ ରୁହେ ତାର। ଆଉ ତ ଦେଖିଲେ ମୋର ଏଇଟା ସବୁ ଚଉତା ହେଇଯାଇଛି। ଆଉ ଆକୁଇ ସଜେଇ ସଜେଇତେ ସଜେଇତେ ମୋତେ ଆଜି ଲାଗିଯିବ ପୁରା ଦିନ। ଆଉ ଭାତଟା ଯାଉଛି ବସେଇଦେବି, ବସେଇ ଦେବା ଭିତରେ ଏଗୁଡ଼ା ସଜେଇବି। ବସେଇ ଦେଇକି ମୁଁ ଆସୁଛି, ବସେଇ ଦିଏ, ତାପରେ ମୁଁ ସଜଡ଼ା ସଜଡ଼ି କରିବି ତା ଭିତରେ। ଚାଲନ୍ତୁ, ବହୁତ ହି ହ୍ୱାଇଟ୍ ଦେଖାଯାଉଛି, ମାନେ ସେପଟେ ପୁରା ସୂର୍ଯ୍ୟ କିରଣଟା ପଡ଼ିଛି, ବହୁତ ଗୋରା ଦେଖାଯାଉଛି, ପୁରା ଗୋରା। ମୁଁ କରିବି ବଡ଼ା ଆମ୍ବୁଲ ପାଣି ଖଟା ଆଉ ଝୋଳ। ଆକ୍ଚୁଆଲି ମୁଁ ପିଆଜି ବରାରେ ମାନେ ଆମ୍ବୁଲ ଦେଇକି ଖଟା କରି ମଝିରେ ବି ଦେଖେଇଥିଲି ଆପଣଙ୍କୁ। ଆଉ ସେଥିରେ ବାଇଗଣ ଭେଣ୍ଡି ପଡ଼ିବ, ଆମ୍ବୁଲ ପଡ଼ିବ, ସୋରିଷ ବାଟଣ ପଡ଼ିବ, ସୋରିଷ, କଞ୍ଚା ଲଙ୍କା ଆଉ ରସୁଣ ବାଟଣ ପଡ଼ିବ। ସେଇଟା ଗୋଟେ ଖଟା ଝୋଳ ହେବ। ଆଉ ମୋ ଅକିର ବହୁତ ଫେଭରାଇଟ୍, ତ ତାକୁ ଆଜି ଉଡ଼େଇ ଦେବ ସିଏ। ଆଉ ସଜେଇବା ଭାତଟା ବସେଇଦେଲି, ଆଉ ସେଇ ଝୋଳ କରିବି ଖାଲି, ଆଉ କିଛି କରିବିନି ଭାବୁଛି। ଆଉ ଟିକେ ଆଳୁ ଚଟଣି କରିବି। ଆଉ କ'ଣ କରିବି? ଆଉ ଟିକେ ପନିର ଅଛି, ହଁ, 6-7 ପିସ୍ ଅଛି, ତ ତାର ଟିକେ ଭାଜିଦେବି। ମୋର ସେଇ ଝୋଳ ଦେଇକି ହିଁ ଖାଇଦେବି, ଆଉ କିଛି କରିବାର ନାହିଁ। ତ ଆଜି ଦିନଟା ଖାଲି ସଫାସଫି ହେବ। ତ ଚାଲନ୍ତୁ। ଲା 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 ଲା। ଅସନା ହେଇଛି ଫ୍ରେଣ୍ଡସ୍, ଦେଖୁଛନ୍ତି ତ, ପୁରା ନାହିଁ ଅବସ୍ଥା। ବଢ଼ିଆ। ମାନେ ଏଇ ଚୁଡ଼ି ଷ୍ଟାଣ୍ଡଟା ବହୁତ ପୁରୁଣା ହେଇଗଲାଣି, ବହୁତ ଦିନକାର ହେଇଗଲାଣି, ମାନେ ଏଇଟାକୁ 12 ବର୍ଷ ହେଇଯିବ ବୋଧହୁଏ। ଆଉ ତ ଚୁଡ଼ି ଷ୍ଟାଣ୍ଡ ମୋର ରେଡ଼ି ହେଇଗଲା। ଆଉ ଗୋଟେ ଫାଙ୍କା ରହିଛି, ସେଟା ବି ରଖିଦେବା। ଫ୍ରେଣ୍ଡସ୍, ଆସିଗଲି। ଆଉ ପିଆଜିଟାକୁ ଛାଣିବାକୁ ହେବ, ତରକାରୀ ରାନ୍ଧିବାକୁ ଗଲେ। ତ ପିଆଜିଟା ଛାଣିକି ଆସିଲି, ମାନେ ଛାଣିକି ଆସିଲିନି, ପକେଇ ଦେଇ ଆସିଛି ପିଆଜି, ମାନେ ବେସନ ଫେସନ ଗୋଳେଇକି ପିଆଜିଟା ଛାଣିବା ପାଇଁ ପକେଇ ଦେଇ ଆସିଛି। ତ ମଝିରେ ମଝିରେ ଯାଇକି ଉଠିକି ଯିବି ଆଉ ଆକୁ ବି ସବୁ ସଜେଇଦେବି। ଦେଖନ୍ତୁ ଫ୍ରେଣ୍ଡସ୍, ଆହୁରି ଚୁଡ଼ି ଆ ଭିତରେ ଭର୍ତ୍ତି ଅଛି, ତ ଆକୁ ବି ଟିକେ ସଜେଇଦେବି।
ଏତିକି ଚୁଡ଼ି। ତ ଫ୍ରେଣ୍ଡସ୍, ଇଏ ବହୁତ ଟାଇମ୍ ହେଇଗଲାଣି। ଆ ଭିତରେ ମାନେ ମୁଁ ରୋଷେଇ ବି ସାରି ଦେଇ ସାରିଲିଣି। ଆଉ ମାନେ ଚୁଡ଼ି ଖାଲି ମାନେ ଅନାବନା ଏଠି ସେଠି ହେଇକି ପଡ଼ିଥିଲା, ତ ତାକୁ ଚୁଡ଼ି କଲେକ୍ଟ କରୁ କରୁ ମୋର ଏତିକି ସମୟ ଚାଲିଗଲାଣି। ଦେଖନ୍ତୁ, ଏଠି ଭାତ ମାନେ ଗାଳି ସାରିକି ବି ତା କପଡ଼ା ଖୋଲା ହେଇନାହିଁ। ଏଇଟା ଆକ୍ଚୁଆଲି ହଳଦୀ ଫଳଦୀ ଲାଗିକି ଏମିତି ଅସନା ଦେଖାହେଉଛି, ଖରାପ ଭାବିବେନି ଫ୍ରେଣ୍ଡସ୍। ତ ଆଉ ଏଠି ଦେଖନ୍ତୁ ମୋ ଫେଭରାଇଟ୍ କରି। ଆଉ ଉପରଟା ଖସିଯାଇଛି, ମାନେ ଧରି ହେଉନାହିଁ। ଦେଖନ୍ତୁ, ପୁରା ବଡ଼ା ଝୋଳ ରେଡ଼ି। ଏଇଟା ଆକ୍ଚୁଆଲି ଆମ୍ବୁଲ ବଡ଼ା ଝୋଳ। ଆପଣ ଥରେ କରିବେ ତ ଫ୍ରେଣ୍ଡସ୍, ବହୁତ ହି ବଢ଼ିଆ ଲାଗେ, ମାନେ ସୋରିଷ ବାଟଣ ଦେଇକି। ଏଇଟା ଆକ୍ଚୁଆଲି ପିଆଜି ବଡ଼ାର। ଦେଖନ୍ତୁ, ମୋର ଗୋଟେ ପଟ ପୋଡ଼ିଗଲା। ଆଉ ଏଇଟା ଦେଖନ୍ତୁ, ପିଆଜି ବଡ଼ାର ମାନେ ଆମ୍ବୁଲ ପାଣି, ଭେଣ୍ଡି ଆଉ ବାଇଗଣ ଦେଇକି। ଆଉ ମୋର ତ ସାଧାରଣତଃ ଝୋଳ ଟିକେ ଟିକେ ରୁହେ, ଆପଣ ଜାଣିଛନ୍ତି। ଆଉ ବାସ୍, ରେଡ଼ି ହେଇଗଲା ଝୋଳ। ଆଉ ଟିକେ ଗରମ କରିବି ଅକି ଆସିଲେ, ସେଥିପାଇଁ ଟିକେ ଟିକେ ପାଣିଆ ପାଣିଆ ଦେଖାଯାଉଛି। ମସଲା ବି ବହୁତ କମ୍ ଦିଆହେଇଛି। ଆଉ ଆପଣ ଦେଖନ୍ତୁ, ମୁଁ ଛାନିଆରେ କେମିତି ଏଠି ରୋଷେଇ କରୁଥିଲି, ସବୁ ମେଲେଇଛି। ଆଉ ସେଠି ସରିଲେ ଏଗୁଡ଼ା ସବୁ ସାଇଜ୍ କରିବି ଆସିକି। ତ ଚାଲନ୍ତୁ। ଏତିକି ମୋର ଫ୍ରେଣ୍ଡସ୍ ଲିପଷ୍ଟିକ୍ କଲେକ୍ସନ୍। ଫ୍ରେଣ୍ଡସ୍, ଚୁଡ଼ି ହେଇ ଦେଖନ୍ତୁ, ପ୍ଲେନ୍ ପ୍ଲେନ୍ ଚୁଡ଼ି ମୋର। ମୁଁ ବେଶୀ ହେଭି ଷ୍ଟାଇଲ୍ର ଚୁଡ଼ି କିଣେନି, ସେଥିପାଇଁ ମୋର ଏଇଟା ଚୁଡ଼ି କଲେକ୍ସନ୍ସ। ଆପଣମାନେ ଭାବୁଥିବେ ଯେ ଏଇଟା ଚୁଡ଼ି ଅଛି ନା ଏଥର। ଏଇଟା ହିଁ ମୋର ଚୁଡ଼ି। ମୁଁ ଏମିତି ହିଁ ଚୁଡ଼ି କିଣେ, ସେଥିପାଇଁ ଏଇଟା ହେଉଛି ମୋର ଚୁଡ଼ି। ମୁଁ ସେଟ୍ ଚୁଡ଼ି ଆକ୍ଚୁଆଲି କିଣେନି, ମୁଁ ବେଶୀ ମାତ୍ରାରେ କାଚ ଚୁଡ଼ି କିଣେ। ତ ଦେଖନ୍ତୁ ମୋ ଚୁଡ଼ି। ଆପଣମାନଙ୍କ ପାଇଁ ମୁଁ ଚୁଡ଼ି ଗୁଡ଼ା ସବୁ ଏଠି ସେଠି ପଡ଼ିଥିଲା ସଜେଇ ଦେଲି, ସେଥିପାଇଁ ମୁଁ ବହୁତ ଖୁସି। ଆଉ ଏଇ ଯେଉଁ ଦୁଇ ସାଇଡ଼୍ ଦେଖୁଛନ୍ତି, ଏଇ ଦୁଇଟା ମୋର ନୁହେଁ, ଏଇଟା ହେଉଛି କୁନ୍ତି ଆଉ ମାମାର। ଆକ୍ଚୁଆଲି ଏତିକି ଗ୍ୟାପ୍ ହେଲା, ସେଥିପାଇଁ ମୁଁ ଏଟାକୁ ପୂରଣ କରିଦେଲି ରଖିକି। ଆଉ ତ ଫ୍ରେଣ୍ଡସ୍, ବହୁତ ଟାଇମ୍ ହେଇଗଲାଣି ଆଉ 2:30 ବାଜିଗଲାଣି। ମୁଁ ଯାଉଛି ରେଡ଼ି ରୁଡ଼ା କରିମି, ଓକି ଆସିଲେ ଆମେ ଖାଇବା। ଆଉ ସବୁ ହେଇ ପଡ଼ିଛି ଆହୁରି ଅଧେ ଜିନିଷ, ତାକୁ ଏଠି ବି ସଜେଇବି। ବହୁତ ଜିନିଷ ପଡ଼ିଛି, ବହୁତ ଜାଗାରେ ବହୁତ ଜିନିଷ ପଡ଼ିଛି। ଏଠି ବି ଅସନା ହେଇକି ବହୁତ ସାରା ପଡ଼ିଲାଣି, ୟାକୁ ସବୁ ସଜେଇବି। ଚାଲିଲି ମୁଁ ଖାଇବା ପାଇଁ। ମୁଁ ଏଠି ଖାଇବା ପାଇଁ ବାଢ଼ୁଥିଲି ଆଉ ଓକି ଆସିକି ସ୍କୁଲରୁ ପହଞ୍ଚିଗଲା। ତାର ଆକ୍ଚୁଆଲି ଏକ୍ଜାମ୍ ଚାଲିଛି। ତାକୁ ପଚାରୁଥିଲି କେମିତି ହେଇଛି। ତ ସେଦିନ ମ୍ୟାଥ୍ ଥିଲା, ମ୍ୟାଥ୍ରେ ଟିକେ ତାର ୱିକ୍ ଅଛି। ତ କହିଲା, ହଁ ନା ମାମା, ଭଲ ହେଇଛି ବୋଲି। ଆଉ ମୁଁ କହିଲି କି ମୋତେ ବହୁତ ଜୋର ଭୋକ ହେଲାଣି ବାବା, ମୁଁ ଖାଉଛି। କହିଲା ହଁ। ଆକ୍ଚୁଆଲି ସେ ବାଥରୁମ୍ ପଶିଲେ ବହୁତ ଲେଟ୍ ହୁଏ, ସେଥିପାଇଁ ମୁଁ ଖାଇଦେଲି। ତ ଫ୍ରେଣ୍ଡସ୍ ଦେଖନ୍ତୁ, ମୁଁ ଟାୟାର୍ଡ଼ ହେଇଗଲିଣି ପୁରାପୁରି। ମାନେ ଏବେ ବାଜିଗଲାଣି 4ଟା, ଆଉ ମୁଁ ସେତେ ପର୍ଯ୍ୟନ୍ତ ସଫା କରୁଛୁ। କାହିଁକି ସଫା କରିବା ଷ୍ଟାର୍ଟ କଲି ଯେ ଆଉ ଲାଗିଲି, ମାନେ ସଫା କରୁନଥିବି କରୁନଥିବି, ଯଦି ଲାଗିଗଲି ତ ଲାଗିଗଲି ସେଥିରେ। ଆଉ ଏବେ ବାଜିଗଲାଣି 4ଟା, ଆଉ ଓକି ଟ୍ୟୁସନ୍ ବାହାରିଗଲା ଏବେ। ତ ଟାଇମ୍ଟା ଆପଣଙ୍କୁ ଦେଖାଇ ଦେଉଛି, ସତ କି ମିଛ। ଦେଖନ୍ତୁ, 4ଟା 15 ହେଲାଣି, ଏତେ ପର୍ଯ୍ୟନ୍ତ ମୋର ଘର ସଜା ସରିନାହିଁ। ନ କରିକି ମୁଁ ସଜେଇ ଦେଇକି ଆପଣମାନଙ୍କୁ ଦେଖାଉଛି କେମିତି ସଜେଇଲି, କ'ଣ କଲି। ଫ୍ରେଣ୍ଡସ୍, ମୋ କମର ଅଧା ଭାଙ୍ଗିଗଲାଣି, ମୁଁ ଚାଲିପାରିବିନି। ମାନେ ବିଶ୍ୱାସ କରିବେନି, ମାନେ ମୁଁ ସକାଳ 11ଟାରୁ ଲାଗିଛି, ଏତେ ପର୍ଯ୍ୟନ୍ତ ଗୋଟେ ଘର ମୁଁ ସଫା କରି ସାରିପାରୁନି। ତା ଭିତରେ ଏଇଟା ସେଟା କାମ, ଆଉ କମର ପୁରା ଭାଙ୍ଗିଗଲାଣି ଫ୍ରେଣ୍ଡସ୍, ଆହୁରି ଅସନା ହେଇକି ପଡ଼ିଛି ଏଇ।
ଆଉ ଏଠି ଦେଖନ୍ତୁ, ଏମିତି ସଜେଇ ଦେଇଛି ଚୁଡ଼ି ଷ୍ଟାଣ୍ଡ ଆଣ୍ଡ ଏଇଟା ମୋ କପରେ ରଖିଦେଇଛି। ଆଉ ଏଇଟା ମୋ ଔଷଧ ଏତିକି। ଆଉ ଏଟାରେ ସବୁ ଔଷଧ ଅନାବନା ରଖିଦେଇଛି। ଏଟା ଫୁଲ ନାହିଁ ମୋ ପାଖରେ ଆକ୍ଚୁଆଲି, ମାନେ ଆର୍ଟିଫିସିଆଲ ଫୁଲ ନାହିଁ। ଏଇଟା ସଜେଇଦେବା ଆଉ କେତେବେଳେ ଆଣିକି। ଆଉ ଏଇଟା ମୋର ଛିଟି ଯାଇଥିଲା, ତ ଏବେ ମୁଁ ତାକୁ, ସରି।
ତାକୁ ଅଠା ଲଗେଇକି ତାକୁ ରେଡ଼ି କରିଦେଇକି ତାକୁ ଟାଙ୍ଗି ଦେଲି। ଆଉ ଦେଖନ୍ତୁ, ମୋର ଯେଉଁ କପ୍ ଆସିଥିଲା, ଯେଉଁ ସୋଲ ମାନେ ଥର୍ମୋକୋଲରେ, ସେଇଥିରେ ମୁଁ କାନଫୁଲକୁ କେତେ, ଆହୁରି କାନଫୁଲ ଭିତରେ ଅଛି, ଏତିକି ଧରିଲାନି। ଆଉ ଏଠି ଦେଖନ୍ତୁ, ସଜେଇ ଦେଇଛି କାନଫୁଲ ମୋର। ଆଉ କ'ଣ କହିବି? ଆଉ ଦେଖନ୍ତୁ, ଏଇଟା ମୋର ମେକଅପ୍ ଲିପଷ୍ଟିକ୍, ଏଇଟା ହେଉଛି ଲ୍ୟାସେସ୍ ଆଉ କଲର୍, ମାନେ ଆଇଲାସେସ୍ କଲର୍ଟା। ତାପରେ ଏଠି ଫାଉଣ୍ଡେସନ୍, ଏଠି ମୋର ଅଛି ଯେତିକି ବ୍ରସେସ୍ ଆଣ୍ଡ ଏଠି ଅଛି concealer, highlighter, eyeliner, lip liner. Actually lip liner ମୁଁ ଏଠି ରଖିଛି, ଯେତିକି ଲିପ୍ ଲାଇନର୍ ଆଣ୍ଡ କାଜଲ ସବୁ ଏଠି ରଖିଛି। ଆଉ ଏଠି ପାଉଡ଼ର, ଏଠି ମୋର ହେଉଛି କ'ଣ ବ୍ରସ୍, ଆଉ ଏଠି ଆଇବ୍ରୋ, ଏଠି କଣ୍ଟୁର ପ୍ୟାଲେଟ୍। ତାପରେ ଏଠି ଟିକିଲି ଏମିତି ରଖିଦେଇଛି ଗୋଟେ ପ୍ୟାକେଟରେ। ତାପରେ ଏଠି ରହିଛି ମୋର ଯେଉଁ ବ୍ଲିଚ୍ କରେ ଡବା ତିନିଟା ଅଛି। ତାପରେ ଏଠି ମୋର ନେଲ୍ ପଲିସ୍ ସବୁ ଏମିତି ସଜେଇ ଦେଇଛି। ଏଇଟା ହେଉଛି ମୋର ମେକଅପ୍ ସ୍ପ୍ରେ, ଆଉ ଏଠି ହେଉଛି ହେୟାର ସେଟିଂ ସ୍ପ୍ରେଟା। ଏଠି ତ ଦେଖିଥିଲେ ମୋର ଚୁଡ଼ି, ଆଉଥରେ ଦେଖେଇ ଦେଉଛି। ପୁରା ରଖିଦେଲି ଚୁଡ଼ି ସବୁ। ପୁଣି ଆଉଥରେ ଆଉଥରେ ଯିଏ କୋଉଠି ଥିଲା ସବୁ ରଖିଦେଲି। ତାକୁ ସବୁ କାଢ଼ିକି ସବୁ ଗୋଳେଇବା ପରେ ସବୁ ଏପଟ ସେପଟ ହେଇଗଲା। ଏଇଟା ହେଲା ମୋର ଚୁଡ଼ି। ତାପରେ ଆ ଭିତରେ ସବୁ ରଖିଦେଲି ମୋର ଯେତିକି ଅଛି ମୋର କ'ଣ ଏଟା ଆମର ଟିସୁ ପେପର, ଆଉ ଏଥିରେ ଔଷଧ ଅଛି, ଆଉ ଏଠି ଗ୍ଲୁ ଗୁଡ଼ାକ ଅଛି, ମାନେ ଯେଉଁ ଗନ୍ରେ ଗ୍ଲୁ ଗନ୍ ଷ୍ଟିକ୍ ଗୁଡ଼ାକ, ସେସବୁ ରଖିଦେଲି, ଇଆଡ଼ୁ ସିଆଡ଼ୁ ଜିନିଷ। ଆଉ ଏଇଟାରେ ମୋର ଚୁଟି ରହିଛି, ମାନେ ଯେଉଁ ଆର୍ଟିଫିସିଆଲ ହେୟାର ଗୋଟେ ରହିଛି।
ଟେଡି ଗୁଡ଼ା ନେଇଯିବା, ଏଗୁଡ଼ା ସବୁ ଧୋଇଦେବି। ଆଜି ଧୋଇ ହେବନି, ଆଉ କାଲିକି ଧୋଇବି। ଓ ବାବା, ମୋ ଅଣ୍ଟା ଫ୍ରେଣ୍ଡସ୍ ପୁରା ମାରି ପକେଇଲାଣି। ଏଗୁଡ଼ା ରହିଲା, ସବୁ କାଲି କଚା ହେବ, ସଫା ହେବ। ତ ଏଇଭଳିଆ ଦେଖନ୍ତୁ ଯାଉଛି। ସନ୍ଧ୍ୟା ବି ଦେଖନ୍ତୁ ହେଇଗଲାଣି। ମୋର ପେପର ମେସିନ୍ଟା। ତ ଫ୍ରେଣ୍ଡସ୍, ଆହାରି ଯୋଗୁଁ ଆଜି ମୁଁ ସକାଳ ଠାରୁ କାମ କରୁଛି ହେଲା।
ମୁଁ ଆଣ୍ଟି ଖାଲି ଏତିକି କହିଛି, ଆଣ୍ଟି ଏମିତି ଲୁଗା ପକେଇଛନ୍ତି ନା, ବାସ୍ ଏତିକି କହିଛି, ଆଉ କିଛି କହିନି।
ସତ ସେଇଠୁ କତରୁ ମୋର ଯେ ମୁଣ୍ଡରେ ପଶି ଯାଇଛି ଭୂତ, ମୁଁ ଯାଉଛି ସଫା କରିମି।
ମୋଟିଭେସନ ମିଳିଗଲା।
ହେଇ ମୋଟିଭେସନ, ମୋଟିଭେସନାଲ ନା କିସ? ଏଇ ସେ ଚାଲୁଛନ୍ତି, ମୋତେ ଦେଖିଲା ବେଳକୁ କାମ ଲଗେଇ ଦେଇଛନ୍ତି। ତ ଫ୍ରେଣ୍ଡସ୍, ଧୁଆ ଧୁଇକି ଆସିଗଲି। ବାବାରେ, ଟାଇମ୍ ହିଁ ହେଇଗଲାଣି ବହୁତ। ସନ୍ଧ୍ୟା ଦେଉଛନ୍ତି ସମସ୍ତେ, ଫିର୍ ବି ଟାଇମ୍ ହେଇଗଲାଣି ସନ୍ଧ୍ୟା ଦେବା ଟାଇମ୍। ଫ୍ରେଣ୍ଡ, ସବୁ ମୋଟାମୋଟି ସଜ ହେଇଗଲା। ଆଉ ମୁଁ କହୁଥିଲି ଚାଲିବାକୁ ଯିବିନି, କିନ୍ତୁ ଇଏ ମହାରାଣୀ କହୁଛନ୍ତି ଯେ ନା ଚାଲ, ଚାଲିବାକୁ ନ ଯିବ ଯଦି ଚାଲ, ସେପଟ ସେପଟ ହେଇକି ଆସିବ। ତ ମୁଁ ଯାଉଛି, ଟିକେ ଏପଟ ସେପଟ ହେଇକି ଆସିବି। ଆଉ ବେଡ଼ସିଟ୍ ବିଛା ହେଇନାହିଁ, ବେଡ଼ସିଟ୍ ବିଛା ହେବ। ଏ ତ ଜାଗା ଦେଖିଲେ ଆପଣ, ସବୁ ସଜେଇ ଦେଲି। ଆଉ ମୁଁ ଯାଉଛି ଟିକେ ଚାଲିବିନି, ଟିକେ ଏପଟ ସେପଟ ହେବି, ଟିକେ ମାଇଣ୍ଡଟା ଫ୍ରେଶ୍ ହେବ ଆଉ ନାଇଁ କି? ଆଉ ତାପରେ ଆସିକି ଟିକେ କଡ଼ା କଡ଼ା ଚା ପିଇଦେବା। ଆଉ ତ ମୁଁ ଆସେ ଆପଣଙ୍କ ସାଙ୍ଗରେ ଚା ପିଇଲା ବେଳେ ପୁଣି ଦେଖା। ଆଉ ତ କିଛି କଥା ନାହିଁ, ଚା ପିଇଲା ବେଳେ ଗୋଟେ ଏଣ୍ଡିଙ୍ଗ କରିଦେବା ଆଉ ନାଇଁ କି? ହଉ ତ ଚାଲ ଫ୍ରେଣ୍ଡସ୍, ଏବେ ଚାଲିକି ଆସିସାରିଲିଣି। ଚାଲିକି ନୁହେଁ, ଟିକେ ଏପଟ ସେପଟ ହେଇକି ଆସିଲୁ। ଆଉ ଚା ମୁଁ ବସେଇ ଦେଇଛି ଭାଇ। ଏମିତି ହିଁ ମୁଁ ବନେଇକି ଖାଏ। ତ ଚୁଡ଼ା ଭଜା ଦେଲି, ମୁଗ ଡାଲି ଭଜା, ବାସ୍ ଗୋଳେଇଦେବା, ଗୋଳେଇ ଦେବି।
ତ ଫ୍ରେଣ୍ଡସ୍, ରହିଲି, ଦେଖା ହେବ ଆଉ ଥରେ। Bye bye, take care, good night.